ବନ୍ଧୁଗଣ, ଆପଣମାନେ ଗତକାଲି ଯେଉଁ ଖବର ଆସିଛି ଯେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ବିଜୁ ଜନତା ଦଳକୁ ଯେଉଁ ନୋଟିସ୍ ଦେଇଛନ୍ତି ଯେ ସେମାନେ ଶାସକ ଦଳ ହିସାବରେ ସରକାରୀ ପଇସାରେ, ସରକାରୀ ରାଜକୋଷରୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ଯେଉଁଭଳି ଭାବରେ ତାଙ୍କର ନିର୍ବାଚନୀ ଚିହ୍ନ ଶଙ୍ଖର ପ୍ରଚାର କରିବା ପାଇଁ, ନିଜର ଦଳୀୟ ପ୍ରଚାର ପାଇଁ ସରକାରୀ ପଇସାକୁ ବ୍ୟବହାର କରି ଆସୁଥିଲେ, ସେ କଥାକୁ ତାର ଏକ୍ସପ୍ଲାନେସନ୍ ଦେବା ପାଇଁ, ତାର ଉତ୍ତର ରଖିବା ପାଇଁ 2 ମାର୍ଚ୍ଚ ସନ୍ଧ୍ୟା ସୁଦ୍ଧା ଭାରତର ଇଲେକ୍ସନ ନିର୍ବାଚନ ଆୟୋଗ ତାଙ୍କୁ ସମୟ ଦେଇଛନ୍ତି। ୟା ଆଗରୁ ଆମେ ମଧ୍ୟ ଏ ବିଷୟକୁ ନେଇକି ଇଲେକ୍ସନ କମିଶନକୁ ଦ୍ୱାରସ୍ଥ ହେଇଥିଲୁ, ତାଙ୍କୁ ଏ ବିଷୟରେ ଅବଗତ କରାଇଥିଲୁ, ଗୋଟେ ପିଟିସନ ଦେଇଥିଲୁ ଯେ ତୁରନ୍ତ ଏ ବିଷୟରେ ଇଲେକ୍ସନ କମିଶନ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଶାସକ ଦଳକୁ କ୍ଷାନ୍ତ କରନ୍ତୁ ଏଥିରୁ ନିବୃତ୍ତ ରହିବା ପାଇଁ, ଯାହାକି Model Code of Conduct, People's Representation Act, Allotment of Symbols Act ଏସବୁର ଉଲ୍ଲଂଘନ ହେଉଛି ଏବଂ ଓଡ଼ିଶାବାସୀଙ୍କର ଟିକସରୁ, ଗରିବ ଜନତାଙ୍କର କଷ୍ଟ ଉପାର୍ଜିତ ପଇସାରୁ ଖର୍ଚ୍ଚ କରିକି ନିଜର ଦଳୀୟ ପ୍ରଚାର ପାଇଁ ଯେଉଁଭଳି ଭାବରେ ବ୍ୟବହାର କରାଯାଉଛି। ଆଜି ଆପଣ ଦେଖିବେ, ସେ ବ୍ୟାଗ୍ ହଉ, ସେ ସରକାରୀ ପ୍ରଚାର ପାଇଁ ସମ୍ବାଦପତ୍ରରେ ଦିଆଯାଉଥିବା ବିଜ୍ଞାପନ ହଉ, ତାଙ୍କର କୌଣସି ଟେଲିଫିଲ୍ମ ହଉ ଯେଉଁଟା ଟେଲି ଆଡ଼ଭର୍ଟାଇଜମେଣ୍ଟ ଦିଆଯାଉଛି, ବସ୍ରେ, ହୋର୍ଡ଼ିଂରେ, ସବୁ ଜାଗାରେ ଆମ ଓଡ଼ିଶା, ନବୀନ ଓଡ଼ିଶା ନାଁରେ ଯେଉଁଭଳି ଭାବରେ ଶଙ୍ଖ ଚିହ୍ନର ପ୍ରଚାର କରାଯାଉଛି, ଏହା ହେଉଛି ସମ୍ପୂର୍ଣ୍ଣ ରୂପେ ଗୋଟିଏ ନିର୍ବାଚନ ନିୟମର ଉଲ୍ଲଂଘନ ଏବଂ ଓଡ଼ିଶାବାସୀଙ୍କର, ଗରିବ ଓଡ଼ିଶାବାସୀଙ୍କର କୋଟି କୋଟି ଟଙ୍କାକୁ, ତାଙ୍କର ଝାଳ ବୁହା ସମ୍ପତ୍ତିକୁ କିଭଳି ଭାବରେ ଦଳୀୟ ପ୍ରଚାର ପାଇଁ ବ୍ୟବହାର କରାଯାଉଛି, ତାର ଗୋଟେ ନଗ୍ନ ଉଦାହରଣ। ତେଣୁ ଆଜି ଆମେ ଖୁସି ଯେ ନିର୍ବାଚନ କମିଶନ ଗତକାଲି ତାଙ୍କୁ ନୋଟିସ୍ ଦେଇଛନ୍ତି ଏବଂ ଆସନ୍ତା 2 ମାର୍ଚ୍ଚ ସନ୍ଧ୍ୟା ସୁଦ୍ଧା ଏ ବିଷୟରେ ଉତ୍ତର ରଖିବା ପାଇଁ ତାଙ୍କୁ ନିଷ୍ପତ୍ତି, ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଏଇଟା ଆମର ଷ୍ଟାଣ୍ଡକୁ ଆମେ ଯେଉଁ ଆମେ ତାଙ୍କ ଆଗରେ ଅଭିଯୋଗ କରିଥିଲୁ, ସେ ଅଭିଯୋଗକୁ ନିର୍ବାଚନ ଆୟୋଗ ତାକୁ ସ୍ୱୀକୃତି ଦେଇଛନ୍ତି ଏବଂ ସେ ନିଜେ ଏଥିରେ କନଭିନ୍ସ ହେଇଛନ୍ତି। ସେତେବେଳେ ମଧ୍ୟ ଆମକୁ କହିଲେ ଯେ ଏ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ନୋଟିସ୍ ଦେବୁ। ତେଣୁ ପାଖାପାଖି 2-2.5 ମାସ ପରେ ନିର୍ବାଚନ କମିଶନ ଏ ବିଷୟର ସମ୍ପୂର୍ଣ୍ଣ ତଦାରଖ କରିକି ଆମେ ଯେତେ ସବୁ କେସ୍ ସାଇଟ୍ କରିଥିଲୁ, ୟା ପୂର୍ବରୁ ମାୟାବତୀଙ୍କ ଭର୍ସେସ୍ ୟୁନିୟନ ଅଫ୍ ଇଣ୍ଡିଆ ଯେଉଁ କେସ୍ ହେଇଥିଲା, ମାୟାବତୀ versus Common Cause of India ଯେଉଁ ସଂଗଠନ ତାଙ୍କ ନାଁରେ କେସ୍ କରିଥିଲା ଏବଂ ଅନେକ ଗୁଡ଼ିଏ ଉଦାହରଣ ଅଛି, ଅନେକ ଗୁଡ଼ିଏ କେସ୍ ଆଗରୁ ମଧ୍ୟ ହେଇଛି। ସେ ସବୁର ମଧ୍ୟ ଆମେ ସାଇଟ୍ କରିଥିଲୁ ଯେ କିଭଳି ଭାବରେ ତାଙ୍କ ଉପରେ ଆଗରୁ ମକଦ୍ଦମା ରୁଜୁ ହେଇଛି ଏବଂ ନିର୍ବାଚନ କମିଶନ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏଥିରୁ କ୍ଷାନ୍ତ ରହିବା ପାଇଁ। ତେଣୁ ଆଜି ଏଇ ଯେଉଁ ନିର୍ବାଚନ କମିଶନର ନୋଟିସ୍ ଆମ ଷ୍ଟାଣ୍ଡକୁ, ଆମ କାର୍ଯ୍ୟାନୁଷ୍ଠାନକୁ ସେ ସ୍ୱୀକୃତି ଦେଇଛନ୍ତି ଏବଂ ଆଜି ଏ ବିଷୟରେ କେବଳ ନିର୍ବାଚନ କମିଶନ ବିଜେଡିକୁ ଏକ୍ସପ୍ଲାନେସନ ମାଗିଛନ୍ତି ତା ନୁହେଁ, ଓଡ଼ିଶା ବାସୀ ମଧ୍ୟ ଏଥିରେ ଜବାବ ମାଗୁଛନ୍ତି ଯେ ଏ ପଇସାକୁ କିଭଳି ଭାବରେ ତାଙ୍କର କଷ୍ଟ ଉପାର୍ଜିତ ଧନକୁ, ଯାହାକୁ ସେମାନେ ଟିକସ ଆଗରେ ରାଜକୋଷକୁ ଦେଇଥିଲେ, ସେଥିରୁ କିଭଳି ଭାବରେ ତାକୁ ଖର୍ଚ୍ଚ କରିକି ଶହ ଶହ କୋଟି ଟଙ୍କା ଆଜି ନିର୍ବାଚନ ପ୍ରଚାର ପାଇଁ, ବିଜ୍ଞାପନରେ ଶଙ୍ଖ ଚିହ୍ନର ପ୍ରଚାର ପାଇଁ ଖର୍ଚ୍ଚ କରାଯାଉଛି, ବିଜେଡି ଦ୍ୱାରା ଖର୍ଚ୍ଚ କରାଯାଉଛି। ଏଇଟା ଗୋଟେ କ୍ରିମିନାଲ ଅଫେନ୍ସ। ଆଗକୁ ମଧ୍ୟ ୟାକୁ ଆମେ କୋର୍ଟ ପର୍ଯ୍ୟନ୍ତ ନେଇକି ଯିବୁ। ମୁଁ ଆପଣଙ୍କୁ କହି ରଖେ, ଦିଲ୍ଲୀରେ ହାଇକୋର୍ଟଙ୍କର ଆମେ ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟ ଏ ବିଷୟରେ ବିଚାର କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଲେ ଯେ ଯେହେତୁ ଏଇଟା ରାଜ୍ୟ ସରକାରଙ୍କର ବିଷୟ, ତେଣୁ ଆମର ଯଦିଓ ପାର୍ସିଆଲ ଜୁରିସଡିକ୍ସନ ଅଛି, କିନ୍ତୁ ଆପଣ ଫୁଲ ଜୁରିସଡିକ୍ସନ ଥିବା ହାଇକୋର୍ଟରେ ଏହାକୁ ଅପିଲ କରନ୍ତୁ। ଆମେ ଏ ବିଷୟକୁ ମଧ୍ୟ ହାଇକୋର୍ଟରେ ଉଠେଇବା ପାଇଁ ଆମେ ଆବେଦନ କରିଛୁ। ଆଗାମୀ କିଛି ଦିନ ଭିତରେ ତାର ଶୁଣାଣି ହେବ। ତେଣୁ ଆଜି ଯେଉଁ କଥା ଟିକେ ଆମେ ଲୋକଙ୍କ ସାମ୍ନାକୁ ଆଣିଥିଲୁ, ଯେଉଁ ଅଭିଯୋଗ ଆମେ ଉଠେଇଥିଲୁ, ସେ ଅଭିଯୋଗକୁ ଆଜି ସତ୍ୟ ପ୍ରମାଣିତ କରିଛନ୍ତି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଏବଂ ଆଗାମୀ ଦିନରେ ବିଜେଡି ୟାର ଜବାବ ରଖିବ, ଓଡ଼ିଶାବାସୀଙ୍କ ପାଖରେ ମଧ୍ୟ ଜବାବ ରଖିବାକୁ ବାଧ୍ୟ ହେବ।